Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ପ୍ରଶ୍ନ, ଗାୟକ ଶିରୋମଣି ଆଖ୍ୟା କିଏ ପାଇଛନ୍ତି? ଗାୟକ ଶିରୋମଣି ଆଖ୍ୟା ନିରଞ୍ଜନ କର ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କଳାନିଧି ଉପାଧିରେ କେଉଁ ଦୁଇ ଜଣ ବ୍ୟକ୍ତି ଭୂଷିତ ହୋଇଛନ୍ତି? ଓଡ଼ିଶାର କଳାନିଧି ଉପାଧିରେ କେଉଁ ଦୁଇ ଜଣ ବ୍ୟକ୍ତି ଭୂଷିତ ହୋଇଛନ୍ତି? ବାଞ୍ଛାନିଧି ଶତପଥୀ ଓ ବାବୁଲାଲ ଯୋଶୀ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ରତ୍ନ କାହାକୁ କହନ୍ତି? ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କୁ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଜଗତର ମହମ୍ମଦ ରଫି କିଏ? ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଜଗତର ମହମ୍ମଦ ରଫି କିଏ? ପ୍ରଣବ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ନାଟ୍ୟ ଭାରତୀ କିଏ? ନାଟ୍ୟ ଭାରତୀ ହେଉଛନ୍ତି ଅଶ୍ୱିନୀ ଘୋଷ। ନେକ୍ସଟ କ୍ୱେଶ୍ଚିନ୍, ବ୍ରହ୍ମଚାରୀ କିଏ? ବ୍ରହ୍ମଚାରୀ ହେଉଛନ୍ତି ବନମାଳୀ ବ୍ରହ୍ମଚାରୀ। ନେକ୍ସଟ କ୍ୱେଶ୍ଚିନ୍, ଆଦିନେତା କାହାକୁ କହନ୍ତି? ଆଦିନେତା କାହାକୁ କହନ୍ତି? ଆଦିନେତା ସ୍ୱାମୀ ବିଚିତ୍ରାନନ୍ଦଙ୍କୁ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାରତ୍ନ କାହାକୁ କହନ୍ତି? ବିଦ୍ୟାରତ୍ନ ସାମ୍ବାଦିକ ନୀଳମଣି ବିଦ୍ୟାରତ୍ନଙ୍କୁ ବିଦ୍ୟାରତ୍ନ କହନ୍ତି। ବିଦ୍ୟାରତ୍ନ ଉପାଧିରେ ଆଉ କିଏ ଭୂଷିତ ହୋଇଛନ୍ତି? ବିଦ୍ୟାରତ୍ନ ଉପାଧିରେ ବିନୋଦ କାନୁନଗୋ ଭୂଷିତ ହୋଇଛନ୍ତି। 1991 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? 1991 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ଡକ୍ଟର ଜଗନ୍ନାଥ ଦାସ ସମ୍ମାନିତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ କବିତା ସଂକଳନ ପାଇଁ ଡକ୍ଟର ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ? କେଉଁ କବିତା ସଂକଳନ ପାଇଁ ଡକ୍ଟର ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ? ଆହ୍ନିକ କବିତା ସଂକଳନ ପାଇଁ ସେ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, 1993 ବର୍ଷ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? 1993 ବର୍ଷ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ରାଧାମୋହନ ଗଡ଼ନାୟକ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀମତୀ ମନୋରମା ମହାପାତ୍ରଙ୍କୁ କେଉଁ ପୁସ୍ତକ ପାଇଁ ସୋଭିଏତ ଦେଶ ନେହେରୁ ପୁରସ୍କାର ମିଳିଛି? ଶ୍ରୀମତୀ ମନୋରମା ମହାପାତ୍ରଙ୍କୁ କେଉଁ ପୁରସ୍କାର ପାଇଁ ସୋଭିଏତ ଦେଶ ନେହେରୁ ପୁରସ୍କାର ମିଳିଛି? ଆଧୁନିକ ରୁଷୀୟ କବିତା ସଂକଳନ ସମସାମୟିକ ରୁଷୀୟ କବିତା ଗ୍ରନ୍ଥ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ସାହିତ୍ୟ ସମାଜ 1903 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍, ମାତୃଭୂମିର ପ୍ରତିଷ୍ଠାତା କିଏ? ମାତୃଭୂମିର ପ୍ରତିଷ୍ଠାତା ହେଉଛନ୍ତି ବାଲକୃଷ୍ଣ କର। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ପ୍ରସଙ୍ଗର ସମ୍ପାଦକ କିଏ? ଉତ୍କଳ ପ୍ରସଙ୍ଗର ସମ୍ପାଦକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ପୌରୁଷର ସମ୍ପାଦକ କିଏ? ପୌରୁଷର ସମ୍ପାଦକ ଜୟନ୍ତୀ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ସମାଲୋଚନା ପତ୍ରିକା ଦୁର୍ମୁଖର ପ୍ରତିଷ୍ଠାତା ଓ ସମ୍ପାଦକ କିଏ?
ସମାଲୋଚନା ପତ୍ରିକା ଦୁର୍ମୁଖର ପ୍ରତିଷ୍ଠାତା ଓ ସମ୍ପାଦକ କିଏ? ଅଚ୍ୟୁତାନନ୍ଦ କର। ନେକ୍ସଟ କ୍ୱେଶ୍ଚିନ୍, ସଂସାର ପତ୍ରିକାର ପ୍ରତିଷ୍ଠାତା କିଏ? ସଂସାର ପତ୍ରିକାର ପ୍ରତିଷ୍ଠାତା ହେଉଛନ୍ତି ରାମକୃଷ୍ଣ ନନ୍ଦ। ନେକ୍ସଟ କ୍ୱେଶ୍ଚିନ୍, ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ସାରଳା ପୁରସ୍କାରର ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ବଂଶୀଧର ପଣ୍ଡା। ଡକ୍ଟର ବଂଶୀଧର ପଣ୍ଡା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ କେଉଁ ପୁରସ୍କାର ଓଡ଼ିଶାର ସାରସ୍ୱତ ପ୍ରତିଭାଧରମାନଙ୍କୁ ଦିଆଯାଏ? ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ କେଉଁ ପୁରସ୍କାର ଓଡ଼ିଶାର ସାରସ୍ୱତ ପ୍ରତିଭାଧରମାନଙ୍କୁ ଦିଆଯାଏ? ବିଷୁବ ବିଲନ ପୁରସ୍କାର। ବିଷୁବ ବିଲନ ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍, ଦୈନିକ ସମ୍ବାଦପତ୍ର ସମ୍ବାଦର ପ୍ରତିଷ୍ଠାତା କିଏ? ଦୈନିକ ସମ୍ବାଦପତ୍ର ସମ୍ବାଦର ପ୍ରତିଷ୍ଠାତା ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ଟୁଆଁଟୁଇଁ ପତ୍ରିକାର ପ୍ରତିଷ୍ଠାତା କିଏ? ଟୁଆଁଟୁଇଁ ପତ୍ରିକାର ପ୍ରତିଷ୍ଠାତା ହେଉଛନ୍ତି ଗୋଦାବରୀଶ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, କଳିଙ୍ଗ ଭାରତୀ ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା କିଏ? କଳିଙ୍ଗ ଭାରତୀ ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ବିଚ୍ଛେଦ ଚରଣ ପଟ୍ଟନାୟକ। ବିଚ୍ଛେଦ ଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ସାହିତ୍ୟ ପରିକ୍ରମା କିଏ ଲେଖିଛନ୍ତି? ସାହିତ୍ୟ ପରିକ୍ରମା ପଠାଣି ପଟ୍ଟନାୟକ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗାଁ ମଜଲିସର ରଚୟିତା କିଏ? ଗାଁ ମଜଲିସର ରଚୟିତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍, ଗୀତାର ପ୍ରଥମ ଶ୍ଲୋକ ଓ ସମସ୍ୟା ଓ ସମାଧାନ ପୁସ୍ତକ ଦୁଇଟିର ପ୍ରଣେତା କିଏ? ଗୀତାର ପ୍ରଥମ ଶ୍ଲୋକ ଓ ସମସ୍ୟା ଓ ସମାଧାନ ପୁସ୍ତକ ଦୁଇଟିର ପ୍ରଣେତା କିଏ? ଗୌରବ କୁମାର ବ୍ରହ୍ମା। ଗୌରୀ କୁମାର ବ୍ରହ୍ମା। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର କେଉଁ ଜନପ୍ରିୟ ନେତା ଭୂମିପୁତ୍ର ଉପାଧିରେ ସମ୍ମାନିତ? ଓଡ଼ିଶାର କେଉଁ ଜନପ୍ରିୟ ନେତା ଭୂମିପୁତ୍ର ଉପାଧିରେ ସମ୍ମାନିତ? ବିଜୟାନନ୍ଦ ପଟ୍ଟନାୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।